Welcome to all. ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ କଳିଙ୍ଗ ୱାରିୟର ମାନଙ୍କୁ। ତ ଜୁଲାଇର ଯୋଉ ଜୋସ୍ ଅଫର ସବୁ ଅଛି, ସେ ଅଫରକୁ ଆଚିଭ କରିବା ପାଇଁ ନିରଞ୍ଜନ ବାବୁ ଆଣ୍ଡ ଯୋଗେଶ ବାବୁ ଟ୍ରାଏ, ଯୋଗେଶ ବାବୁ ତ ବାହାରେ ଅଛନ୍ତି, ତ ଟ୍ରାଏ କରିଥିଲେ କରିବା ପାଇଁ, ତାଙ୍କର ଠିକ ସେ ଭଏସ ଆସୁନି। ଏବେ ମୋ ଭଏସ କ୍ଲିୟର ଅଛି?
Okay sir.
ହଁ, ତ ଆମେ ଯୋଉ ମିଶନ ନେଇଛନ୍ତି, ସେଇ ମିଶନରେ ହିଁ କାମ ଚାଲିବା। ମୁଁ ହଉଛି ସୁଶାନ୍ତ ଦାସ, ଆପଣମାନେ ସମସ୍ତେ ପ୍ରାୟ ଜାଣିଛନ୍ତି। I achieve the highest position ଯାହା କେଭାରେ ଅଛି, ଆଚିଭ କରି ହେଇଛି। ଏ 4 ବର୍ଷର ଯୋଉ ସ୍ପାନ୍, ଯୋଉ କାମ କରାହେଇଛି 4 ବର୍ଷ ଭିତରେ, ତ ମୁଁ ଚାହୁଁଛି each and every person achieve that position and ସେଥିପାଇଁ କମ୍ପାନୀର ବି ବହୁତ ବହୁତ ଅଫର ଆସୁଛି। ଏ ଜୁଲାଇ ମାସରେ ଜବରଦସ୍ତ ଅଫର ସବୁ ଆସିଛି। ସେ ଅଫର ବିଷୟରେ ଜଷ୍ଟ ଟିକେ ଡିସ୍କସନ କରିଦେବି। ତ ମୁଁ ଯୋଉଟା କି ହେଲ୍ପ କରିବ ଆପଣଙ୍କୁ ଆଉ ଆଚିଭମେଣ୍ଟ ଅଧିକା ବଢେଇବା ପାଇଁ, ଟିମରେ ବେଶୀ ଲୋକଙ୍କୁ ଆଚିଭ କରିବା ପାଇଁ ଟିକେ ହେଲ୍ପ କରିବ ଆପଣଙ୍କୁ ଭାବୁଛି। And these are the leaders with us, ଯୋଉମାନେ ଆମ ସହିତ କାମ କରୁଛନ୍ତି, all the director and above leaders. ଗୁରୁ ଅଛନ୍ତି, ଗୁରୁ ମାନସିଂ ଚୌଧୁରୀ, ଯିଏ ଆମ ସମସ୍ତଙ୍କର ଅପଲାଇନ ମେଣ୍ଟର, ସିଏ ଅଛନ୍ତି ଆମ ସହିତ। And this photo is at Delhi office. Next to that, mission ଯାହା ଅଛି, आग लगा दो सीने में जब तक लाख ना आए महीने में, ସେ ମିଶନକୁ ନିଜ ହୃଦୟରେ ଧରି ରଖିବା ଦରକାର ଯେପର୍ଯ୍ୟନ୍ତ ଲକ୍ଷେ ଟଙ୍କା ଇନକମ୍ ନ ଆସିଛି। ଯେତେ ପେଣ୍ଡାମିକ ସିଚୁଏସନ ହଉ, ଯାହା ବି ହଉ, ତା ଭିତରେ ବି ଆମକୁ ଲକ୍ଷେ ଟଙ୍କା ରୋଜଗାର କରିବା ନ ଆସିବା ପର୍ଯ୍ୟନ୍ତ ଆମକୁ ଲାଗି ରହିବାକୁ ପଡିବ। ତନ ମନ ଧନ ଲଗେଇକି ଆମକୁ ଆଗକୁ ଯିବାକୁ ପଡିବ। ଆଣ୍ଡ ଯୋଉ ମିଶନ ଅଛି 100 ରୟାଲିଟି, ଆଉ ଯୋଉ ମିଶନ ଅଛି 100 ଷ୍ଟକିଷ୍ଟ, 100 ଡାଇରେକ୍ଟର୍ସ, ଇଏ ସବୁ ମିଶନ କେବଳ ମୋର ମିଶନ ନୁହେଁ, କଳିଙ୍ଗ ୱାରିୟରର ଇଚ୍ ଆଣ୍ଡ ଏଭ୍ରି ୱାରିୟରଙ୍କ ମିଶନ ରହିବା ଦରକାର। ଆଣ୍ଡ ସେ ପାଇଁ ସମସ୍ତେ ଆକ୍ଟିଭଲି କାମ କରିବା ଦରକାର। କଥା ମିଶନକୁ ନେଇକି କେମିତି ଆଗକୁ ବଢି ହବ, ସେ କାମ କରିବା ଦରକାର। ନେକ୍ସଟ ଟୁ that, ଗୋଟେ ନୂଆ ମିଶନ ଯୋଉଟା କି କରିଥିଲେ ଆମର ନେକ୍ସଟ ଲାଷ୍ଟ ମିଟିଂରେ କରିଥିଲେ ଆମର ଗୌରବ sir, each one each day one plan. ବହୁତ ବଡ ଜିନିଷ। ଆ ଭିତରେ ସବୁ ଭିଜନ, ମିଶନ, ଯାହା ବି ଡ୍ରିମ୍ ଅଛି ସମସ୍ତଙ୍କର, ସବୁ ପୂରଣ ହେଇପାରିବ ଯଦି ଆପଣ ଏଇ ଭିଜନଟାକୁ ଆକ୍ସେପ୍ଟ କରିପାରୁଛନ୍ତି, ଏଇ ଭିଜନରେ କାମ କରିପାରୁଛନ୍ତି। Each one each day one plan. ତ ସମସ୍ତଙ୍କୁ ଚାହିଁବି ଏଇଟାକୁ ନିଜର ମିଶନ ଭାବରେ ରଖିବା ଦରକାର ଏବଂ ସବୁଦିନେ କେମିତି ଜଣକୁ, ନୂଆ ଲୋକ ହୁଅନ୍ତୁ ବା ଟିମରେ କୋଉଠି ବି ଡିପରେ ହଉ ବା ୱାଇଡରେ ହଉ, ଟିମରେ କୋଉଠି ବି ନୂଆ ପ୍ଲାନଟେ ଦେଖେଇ ହବ, ଏଭ୍ରି ଡେ ନୂଆ ଲୋକଙ୍କୁ ଆଟାଚ କରେଇ ହବ ଆସୋସିଏସନରେ, ଏମ୍ପାୟାରରେ, ତା ପାଇଁ ସମସ୍ତେ ମିଶନ ରଖିକି ସେଇ ଲକ୍ଷ୍ୟରେ କାମ କରିବା ଦରକାର। ମୁଁ ଜଷ୍ଟ ଲାଷ୍ଟ ମିଟିଂରେ ସେ କଥା କହୁଥିଲି ଯେ ମୁଁ ଯେତେବେଳେ ପୂର୍ବ ନେଟୱାର୍କରେ ଥିଲି, ସେଠି ଗୋଟେ ମିଟିଂରେ କୁହାହେଇଥିଲା ଯେ ଆପଣଙ୍କର ଯାହା ମିଶନ ଅଛି, ତାକୁ ଯଦି ଆକ୍ସନ ପ୍ଲାନରେ ପରିଣତ କରି ଆପଣ ଡେଲି ବେସିସରେ କାମ କରୁଛନ୍ତି, ଯଦି ଡେଲି ସେ ଯୋଉ ଆପଣଙ୍କର ଡେଲି ଯୋଉ ରେଜଲ୍ଟ ଯଦି ଆପଣଙ୍କୁ ନ ମିଳୁଛି, ତାହେଲେ ଆପଣ ନିଜକୁ ପନିଶମେଣ୍ଟ ଦିଅନ୍ତୁ। ଯଦି ଡେଲି ଯାହା ଆପଣଙ୍କର ପ୍ଲାନ୍ ଅଛି ଯଦି ଆପଣ ଆଚିଭ କରୁଛନ୍ତି, ତାହେଲେ ନିଜକୁ ରିୱାର୍ଡେଡ କରାନ୍ତୁ। ତ ଏଇ ଜିନିଷ ମୁଁ ବି ନିଜ ଭିତରେ ଆପ୍ଲାଏ କରିଥିଲି। ଆଣ୍ଡ ଯୋଉଦିନ ମୋର ଯୋଉ ଗୋଲ ଥିଲା, ଡେଲି ଗୋଲ ଥିଲା, ସେ ଗୋଲକୁ ଯୋଉଦିନ ଆଚିଭ କରୁଥିଲି, ସେଦିନ ଘରକୁ ଟିକେ ମିଠା ଆଣୁଥିଲି ବା କରୁଥିଲି। ଘରେ ପରିବାରରେ ପିଲାମାନେ ଛୋଟ ହେଇଥିଲେ, ତାଙ୍କୁ କହୁଥିଲି ଯେ ଆଜି ମୋର ଯାହା ଗୋଲ ଥିଲା ମୁଁ ଆଚିଭ କରିଛି। ଆଣ୍ଡ ଯୋଉଦିନ ଗୋଲଟା ଆଚିଭ ନ ହେଇ ପାରୁଥିଲା, ଏକ୍ଜାକ୍ଟଲି ସେଇଦିନ ରାତିରେ ଯେତେବେଳେ ଖାଇବାକୁ ଡକା ହୁଏ, ସମସ୍ତେ ବସନ୍ତି, ମୁଁ ମନା କରେ, ନା ଖାଇବିନି। ମିସେସ୍ ପଚାରେ, କାହିଁ ଖାଇବେନି? ନା, ଆଜି ମୋର ଯାହା ଗୋଲ ଥିଲା ଆଚିଭ ହେଇନି, ତ I should punish myself, ଆଜି ରାତିଟା ମୋର ଖାଇବାଟା ବନ୍ଦ ସେଥିପାଇଁ। ତ ଇଏ ଗୋଟେ ବହୁତ ବଡ ଜିନିଷ। ଇଏ ଇଣ୍ଡଷ୍ଟ୍ରିକି ଆସିଲା ପରେ ବହୁତ କିଛି ଜିନିଷ ଶିଖା ହେଇଛି। ତ ସେଥିପାଇଁ ବହୁତ କିଛି ସଂଗ୍ରାମ କରିବାକୁ ପଡିଛି, ସେଥିପାଇଁ ବହୁତ କିଛି କାମ କରିବାକୁ ପଡିଛି। ଇଏ ଯାହା ଲାଗୁଛି ବାହାରୁ ଯେତିକି ସହଜ ଲାଗୁଛି, ଇଏ କାମକୁ ଠିକ ଢଙ୍ଗରେ ଗୋଲକୁ ଆଚିଭ କରିବା ପାଇଁ ସେତିକି ଢଙ୍ଗରେ ଆପଣଙ୍କୁ ତନ ମନ ଧନ ଲଗେଇକି କାମ କରିବାକୁ ପଡିବ। ନିଜକୁ ସେଥିପାଇଁ ପ୍ରିପେୟାର କରିବାକୁ ପଡିବ, ନିଜକୁ ସେଥିପାଇଁ ଅପଡେଟ କରିବାକୁ ପଡିବ, ନହେଲେ ଇଏ।
ଲାଇନ୍ସ ମୋ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିଛି। ସେ ଗ୍ରେଟ୍ ଫାଇଭ ଲାଇନ୍ସ ସମସ୍ତେ ସେଟାକୁ ନିଜ ଡେଲି ଜୀବନରେ, ଦୈନିକ ଜୀବନରେ ମଧ୍ୟ ତାକୁ କାମରେ ଲଗେଇବା ଦରକାର। ପ୍ରତିଦିନ ସକାଳେ ଉଠିକି ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ସେତିକିବେଳେ ନିଜ ମିରର ପାଖକୁ ଯାଆନ୍ତୁ। ମିରର ପାଖରେ କୁହନ୍ତୁ ଯେ "I am the best, I can do it, God is always with me and I am the winner, today is my day." ତ ଇଏ ଯୋଉ ଶବ୍ଦ, ପାଞ୍ଚଟା ସେଣ୍ଟେନ୍ସ ଅଛି, ଯଦି ଆପଣ ସବୁଦିନ ୟାକୁ ପ୍ରାକ୍ଟିସ କରୁଛନ୍ତି, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢିବ, ଆତ୍ମବଳ ବଢିବ, ଆପଣଙ୍କୁ ଗୋଲ ଆଚିଭ କରିବା ପାଇଁ ଗୋଟେ ଶକ୍ତି, ଐଶ୍ୱରିକ ଶକ୍ତି ଆପଣଙ୍କ ଭିତରେ ଜାଗ୍ରତ ହବ। ତ ଇଏ ଗୋଟେ ବହୁତ ଭଲ ଜିନିଷ। ମୁଁ ଆକୁ ଅଲରେଡି ପ୍ରାକ୍ଟିସ କରିଛି ଆଣ୍ଡ କରୁଛି ମଧ୍ୟ। ତ ସେଇଥିପାଇଁ ଆପଣଙ୍କ ପାଖରେ ଉପସ୍ଥାପନ କଲି। ୟାକୁ ସମସ୍ତେ ଇଏ ସ୍କ୍ରିନସଟ୍ ନିଅନ୍ତୁ and each and every day ଆପଣ ଏଇଟା କହିବା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ଭିତରେ ଏତେ ଆତ୍ମବିଶ୍ୱାସ ବଢିଯିବ, ଏତେ ଆତ୍ମବଳ ବଢିଯିବ ଯେ ଆପଣଙ୍କୁ କେହି ହରେଇ ପାରିଲା ଭଳିଆ ଆପଣଙ୍କ ଆଗରେ ଏମିତି କିଛି ସିଚୁଏସନ ଆସିବ ନାହିଁ। ଏମିତି ଯେତେ ପେଣ୍ଡାମିକ ସିଚୁଏସନ ହେଲେ ବି, ଯାହା ହେଲେ ବି, ଆପଣ ହାରିବାର ମନୋବୃତ୍ତି ଆପଣଙ୍କ ଭିତରେ ଜାଗ୍ରତ ହିଁ ହବନି। ସବୁବେଳେ ଜିତିବାର ମନୋବୃତ୍ତି ଜାଗ୍ରତ ହବ। ଆଣ୍ଡ ଯାହା ଯାହା ମୁଁ କରିଛି, ମୁଁ ଆପଣଙ୍କୁ ସେଇଟା ଗାଇଡ କରିବାକୁ ଚାହୁଁଛି। ଆଣ୍ଡ ନେକ୍ସଟ ଟୁ that, ଆମେ ଯୋଉ କମ୍ପାନୀ ସହିତ ଅଛନ୍ତି, ଆଜି ଦିନରେ ଜୁଲାଇ ଭିତରେ ଯୋଉ ଜୋସ୍ ଅଫର, ନିରଞ୍ଜନ ବାବୁଙ୍କ ଭାଷାରେ ଯୋଉ ଜୁଲାଇ କା ଜୋସ୍ ଅଫର ମିଳିଛି, ଜବରଦସ୍ତ ଅଫର। ବର୍ତ୍ତମାନ ଆମ ଭାରତରେ କାମ କରୁଥିବା ଯେତେ ବି ନ୍ୟାସନାଲ ଇଣ୍ଟରନ୍ୟାସନାଲ କମ୍ପାନୀ ଅଛନ୍ତି, ଯେତେ ବି ଏଇ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ଅଛନ୍ତି, ସେଭଳି ଏ କେଭା ଇଣ୍ଡଷ୍ଟ୍ରିଜ ଭଳି କୌଣସି ବି କମ୍ପାନୀ ନାହିଁ। ଆପଣ ବାଛି ବାଛିକି ଦେଖିପାରନ୍ତି। ଏତିକି ଅଫର, ଏତିକି ଗିଫ୍ଟ, ଏତିକି ଫେସିଲିଟିଜ କୌଣସି ବି କମ୍ପାନୀ ତା ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ଦବାରେ ତାର ସକ୍ଷମତା ହିଁ ନାହିଁ। ତ welcome to all. ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଯେ ଆମେ ବେଷ୍ଟ ପ୍ଲାନ୍ ସହିତ ଅଛନ୍ତି। 2020 ମସିହା, 2020କୁ ଆମ ଲାଇଫର ବେଷ୍ଟ ଇୟର ବନେଇବା ପାଇଁ, ଯେତେ ପେଣ୍ଡାମିକ ସିଚୁଏସନ ହଉ, ବେଷ୍ଟ ଇୟର ବନେଇବା ପାଇଁ ସମସ୍ତେ ପୁରା ଦମରେ ତନ ମନ ଧନ ଲଗେଇକି ଲାଗି ପଡିବା ଦରକାର। ଆଣ୍ଡ ସବୁ ଜିନିଷ କହିବା ପୂର୍ବରୁ ମଧ୍ୟ ଆପଣଙ୍କୁ ଆଉ ଗୋଟେ ମୋ ତରଫରୁ ରିକ୍ୱେଷ୍ଟ ଯେ ଏଇ ଯୋଉ ସିଚୁଏସନ ଅଛି, କରୋନା ବା କୋଭିଡ-19ର ଯୋଉ ବ୍ୟବସ୍ଥା ଅଛି, ୟାକୁ ସହଜ ଭାବିବା ଉଚିତ ନୁହଁ। ବହୁତ ଗୁରୁତ୍ୱପୂର୍ଣ୍ଣ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ନିଜେ ସେଫ୍ ରହିବା ପାଇଁ, ନିଜ ପରିବାରକୁ ସେଫ୍ ରଖିବା ପାଇଁ ସବୁବେଳେ ସଦା ସର୍ବଦା ଯାହା ତାର ନିୟମ କାନୁନ ଅଛି ମାନିବା ଦରକାର। ନିହାତି ଯୋଉଠି ଆପଣ ଲୋକଙ୍କ ସହିତ ମିଶିବାକୁ ଯାଉଛନ୍ତି, ମାସ୍କ ଲଗେଇଥିବା ଦରକାର, ପାଖରେ ସାନିଟାଇଜର ରଖିବା ଦରକାର ଏବଂ ପ୍ରତି ଅଧଘଣ୍ଟା 15 ମିନିଟରେ ଯେତେବେଳେ ବି ଯାହା କୌଣସି ଅଲଗା ଜିନିଷ ଧରୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ହାତ ସାନିଟାଇଜ କରିଦେବା ଦରକାର। କାହିଁକି ନା ଇଏ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଆମେ ଯଦି ନିଜକୁ ସୁରକ୍ଷିତ ରଖିପାରିବା, ତାହେଲେ ଆମ ଗୋଲ ଫିଲ୍ଅପ୍ କରିବା ପାଇଁ ଆମକୁ ସୁଯୋଗ ମିଳିବ। ଯଦି ଆମେ ନିଜେ ଅସୁରକ୍ଷିତ ହେଇଯିବା, ଆପଣମାନେ ବାହାରେ ବୁଲୁଛନ୍ତି, ଅଲଗା ଲୋକଙ୍କ ସହିତ ମିଶୁଛନ୍ତି, ଆମ ଆଖିକି ଦେଖାଯାଉନି ବା ଆମ ପାଖରେ କୌଣସି ଟେଷ୍ଟର ନାହିଁ କାହା କାହା ଦେହରେ କରୋନାର ଭାଇରସ ଅଛି। ତ ବି ସିରିୟସ ଏବାଉଟ ଇଟ୍। ତାକୁ ସବୁବେଳେ ନଜରରେ ରଖି, ତାକୁ ସବୁବେଳେ ନିଜ ଭିତରେ ରଖିକି ହିଁ ଆପଣ କାମ କରିବା ଦରକାର। ନିଜକୁ ସବୁବେଳେ ସୁରକ୍ଷିତ ରଖିବା ଦରକାର, ସୁରକ୍ଷିତ ରଖିକି ହିଁ କାମ କରିବା ଦରକାର। ଆଣ୍ଡ ନେକ୍ସଟ ଟୁ that, ଆମେ ଯୋଉ କମ୍ପାନୀ ସହିତ ଅଛନ୍ତି, ସେ କମ୍ପାନୀ ବାବଦରେ ଆପଣ ବହୁତ କିଛି ଜାଣିଛନ୍ତି। 10 ବର୍ଷର କମ୍ପାନୀ, ବହୁତ ବହୁତ ଦିନର କମ୍ପାନୀ ନୁହେଁ and it is in growing stage. ତ ଆମ ପାଖରେ ଯୋଉ ଭିଜନାରୀ ସିଇଓ ଅଛନ୍ତି, ଡକ୍ଟର କରଣ ଗୋଏଲ, thank ଗଡ୍ ଏଭଳି ସିଇଓଙ୍କ ପାଖ ସାଙ୍ଗରେ କାମ କରିବାର ସୁଯୋଗ ମିଳିଛି ଆମକୁ। ତେଣୁ ସେ ଇଚ୍ ଆଣ୍ଡ ଏଭ୍ରି ଡେ, ଆପଣ ଆଜି ଦେଖନ୍ତୁ, ଏ ପେଣ୍ଡାମିକ ସିଚୁଏସନରେ ମଧ୍ୟ କେତେ ପରିମାଣରେ ତାର ଡିଷ୍ଟ୍ରିବ୍ୟୁଟର ମାନେ, କେତେ ପରିମାଣରେ ତାର ଲିଡର ମାନେ ବେଶୀ ବେନିଫିଟେଡ ହେଇପାରିବେ, ସେଥିପାଇଁ କଣ କଣ ପ୍ରଡକ୍ଟର ନୂଆ ନୂଆ ପ୍ରଡକ୍ଟ ଆସିବା ଦରକାର, କଣ କଣ ପ୍ରଡକ୍ଟ ଲଞ୍ଚ ହେବା ଦରକାର, each and every day one two more new product ଆସୁଛି, ଯୋଉଟା କି ଆମକୁ ଆଗକୁ ଯିବା ପାଇଁ, ଅଧିକରୁ ଅଧିକ କଷ୍ଟମରକୁ ଆକୃଷ୍ଟ କରିବା ପାଇଁ, ଅଧିକରୁ କଷ୍ଟମର ବେସରେ ପହଞ୍ଚିବା ପାଇଁ ଆମକୁ ସହାୟତା କରୁଛି। Thank to Doctor Karan Goel. And life, ଇଏ ଯୋଉ ଲାଇଫ ଚେଞ୍ଜିଂ ଅପରଚୁନିଟି, ଇଏ ଅପରଚୁନିଟି ସମସ୍ତଙ୍କ ପାଇଁ ଅଛି, ବଟ୍ ଲାଇଫ ସେଇମାନଙ୍କର ଚେଞ୍ଜ ହବ ଯୋଉମାନେ ୟାର ଷ୍ଟେପ ବାଇ ଷ୍ଟେପ ବୁଝିକି ଆଗକୁ ଆଗକୁ ବଢିପାରିବେ। ସେଇମାନେ ହିଁ ଏଥିରେ ସକ୍ସେସଫୁଲ ହେଇପାରିବେ। ଅପରଚୁନିଟି ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଅପରଚୁନିଟିରେ ସକ୍ସେସଫୁଲ ସେଇମାନେ ହେଇପାରନ୍ତି ଯିଏ ତାକୁ ତିଆରି କରିପାରନ୍ତି, ତା ପାଇଁ ଆକ୍ସନ ପ୍ଲାନ ତିଆରି କରିପାରନ୍ତି, ସେଇ ଆକ୍ସନ ପ୍ଲାନକୁ, ସେଇ ଗୋଲକୁ ପାଥେୟ କରିକି ଆଗକୁ ଆଗକୁ ପାହାଚ ଉପରେ ପାହାଚ ଚଢି ପାରନ୍ତି, ସେଇମାନେ ହିଁ ସକ୍ସେସଫୁଲ ହୁଅନ୍ତି। ତ ଆମକୁ ବେଳେ ବେଳେ ଲାଗେ ଯେ ଆମେ ଆଜି କେଭା ପାଇଁ ମୁଁ ବହୁତ କାମ କରିଛି, ବଟ୍ ରେଜଲ୍ଟ ସେମିତି କିଛି ଆସେ ନା, ଲାଗେ ସେଇଭଳି। ବଟ୍ ନିଜେ ବସିକି ଆତ୍ମବିଶ୍ଳେଷଣ କରନ୍ତୁ ଯେ ଆଜି ଦିନରେ ଆପଣ ଯାହା ଯାହା କାମ କରିଛନ୍ତି, ଆପଣଙ୍କୁ ଯୋଉ ରେଜଲ୍ଟ ମିଳିଛି, ଆପଣଙ୍କ କାମ ଅନୁସାରେ ମିଳିଛି କି ନାହିଁ। ନିଶ୍ଚିତ ଭାବରେ ଆପଣ ନିଜକୁ କନଫର୍ମ କରେଇବେ, ଆପଣ ଯେତିକି କାମ କରିଛନ୍ତି ସେଟା କେତେ ରେଜଲ୍ଟ ମିଳିବା କଥା, କଣ ମିଳିଛି ଆପଣଙ୍କୁ। କାହିଁକିନା ଉପରେ ଯିଏ ଅଛି ସିଏ କେବେ କାହାରି ପାଉଣା ବାକି ରଖେ ନା। ଆପଣ ଯାହା ପରିଶ୍ରମ କରିଥିବେ ତା ପାଉଣାଟି ସେ ଆପଣଙ୍କୁ ଦବ ହିଁ ଦବ। ତ ଈଶ୍ୱରଙ୍କ ଉପରେ ସେତିକି ଭରସା ରଖିବା ଦରକାର। କିନ୍ତୁ ଆପଣଙ୍କର ଯୋଉ opportunity health wealth and happiness ର ଗୋଟେ କମ୍ପୋଜିଟ ଅପରଚୁନିଟି ଅଛି, ଇଏ କମ୍ପୋଜିଟ ଅପରଚୁନିଟି ଅଛି, କିନ୍ତୁ ତାକୁ ଆପଣଙ୍କ ଲାଇଫରେ କେମିତି ଉତାରିବେ ତା ପାଇଁ ଆପଣ ପ୍ଲାନ୍ କରିକି ସେଇ ଢଙ୍ଗରେ କାମ ହିଁ କରିବାକୁ ପଡିବ। ଆପଣଙ୍କ ପାଇଁ କେହି କରିଦେବେନି, ନା ନିରଞ୍ଜନ ବାବୁ ନା ଯୋଗେଶ ବାବୁ, କେହି ବି ଆପଣଙ୍କୁ କରେଇ ଦେଇପାରିବେନି। ଆପଣ ଯାହା କରିବେ ନିଜ ପାଇଁ ହିଁ କରିବେ। ଏଥିରେ ଗୋଟେ ବହୁତ ବଢିଆ ରୁଲ ଅଛି, SW formula, some will, some would not, so what, someone will waiting. ତ ଇଏ ଫର୍ମୁଲାଟାକୁ ଥରେ ଲାଇଫରେ ବୁଝିଯିବା ଦରକାର। ଆପଣ ଧରନ୍ତୁ କିଛି ଲୋକଙ୍କ ସହିତ କଥା ହଉଛନ୍ତି, କିଏ ହଁ କହୁଛି, କିଏ ନା କହୁଛି, କିଏ ଆସିକି ବି ବିଜନେସକୁ କିଛି କରୁନି। It will happen, କାହିଁକିନା ଇଏ ବିଜନେସର କ୍ୟାରେକ୍ଟରିଷ୍ଟିକ୍ସ ସେଇଆ। ଏବଂ ସେଥିରେ ନିଜେ ବ୍ୟତିବ୍ୟସ୍ତ ହବା ଦରକାର ନାହିଁ। କାହିଁକି ନା ଆପଣ ଯେହେତୁ ଏ ଅପରଚୁନିଟି ଈଶ୍ୱରଙ୍କ ଦୟାରେ ଆପଣଙ୍କୁ ମିଳିଛି, କେହି ନା କେହି ଆପଣଙ୍କ ସହିତ ଯୋଡି ହବା ପାଇଁ ଅପେକ୍ଷା କରି ରହିଛନ୍ତି। ହୁଏତ ସେଇଟା 5 ଜଣଙ୍କ ପରେ ହେଇପାରେ, 10 ଜଣଙ୍କ ପରେ ହେଇପାରେ, 50 ଜଣଙ୍କ ପରେ ହେଇପାରେ। ତେଣୁ ନିଜକୁ ସବୁବେଳେ କୁଲ ରଖିବା ଦରକାର। ବେଶୀ ଇରିଟେସନ ନିଜ ଭିତରକୁ ନବା ଉଚିତ ନୁହଁ। କାମ କରି ଚାଲନ୍ତୁ, ରେଜଲ୍ଟ ମିଳିବ ହିଁ ମିଳିବ। Next to that, time factor ବହୁତ ଗୁରୁତ୍ୱପୂର୍ଣ୍ଣ, ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯାହା ନିରଞ୍ଜନ ବାବୁ କହୁଥିଲେ, ଯୋଗେଶ ବାବୁ କହିବାକୁ ଚାହିଁକି ବି କହିପାରିଲେ ନାହିଁ। ଏମିତି କିଛି ଅଫର ଅଛି, ଆପଣମାନେ ସମସ୍ତେ ଯୋଉମାନେ ଟିକେ ପୁରୁଣା ହେଇଗଲେଣି ଆପଣମାନେ ଜାଣିଛନ୍ତି ଯେ ବେସିକାଲି ଅଫର ଦିଆଯାଇଥାଏ ଆମକୁ, ଆମର କ୍ଲୋଜିଂ, ମନ୍ଥଲି କ୍ଲୋଜିଂ ପର୍ଯ୍ୟନ୍ତ ଅଫର ଦିଆହେଇଥାଏ। ବଟ୍ ଏ ମାସ ଟିକେ ଡିଫରେଣ୍ଟ ଅଛି, 20 ତାରିଖ ସୁଦ୍ଧା ଅଫର ଅଛି, ଯାହା ନିରଞ୍ଜନ ବାବୁଙ୍କ ଟିମ୍ ତରଫରୁ ସେ ଅଫର କରିଛନ୍ତି। ଯୋଉମାନେ 500 ବିଜନେସ୍ ପଏଣ୍ଟ କରିବେ ସେମାନଙ୍କୁ ଗୋଟେ ଏସିଡିଟି କେୟାର ଡ୍ରପ୍ ମିଳିବ। ତା ସହିତ ମୋ ତରଫରୁ ଅଫର ଥିଲା, କଳିଙ୍ଗ ୱାରିୟର ସମସ୍ତ ୱାରିୟର ପାଇଁ ଅଫର ଥିଲା, ଯୋଉମାନେ 20 ତାରିଖ ସୁଦ୍ଧା 1000 ପର୍ସନାଲ ବିଜନେସ୍ ପଏଣ୍ଟ କରୁଛନ୍ତି ବା କରିପାରୁଛନ୍ତି, ତାହେଲେ ତାଙ୍କୁ ଗୋଟେ କ୍ଲୋରୋଫିଲ୍ ଟ୍ୟାବଲେଟ୍ ଯାହାକି 1199 ଟଙ୍କାର ଫ୍ରି ମିଳିବ। ତ ଆପଣଙ୍କୁ ବହୁତ ବହୁତ welcome and thank you that ବହୁତ ଲୋକ ଅଲରେଡି ଆଚିଭ୍ କରିସାରିଲେଣି ଏବଂ ଯୋଉମାନେ କରିପାରିନାହାନ୍ତି, କରିବାକୁ ଚାହୁଁଛନ୍ତି, ଇମିଡିଏଟଲି ଆଜି କାଲି ଭିତରେ ତାକୁ ସାରିବା ଦରକାର। It will help you. ସେଇଥିପାଇଁ ଇଏ ସ୍ଲାଇଡଟା ମୁଁ ରଖିଛି ଯେ ଟାଇମିଂଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଧରନ୍ତୁ ଆପଣଙ୍କର ମାସ ଶେଷକୁ 5000 ପର୍ସନାଲ ବିଜନେସ୍ ପଏଣ୍ଟ ହେଇପାରେ, ବଟ୍ ଯଦି 20 ତାରିଖ ପୂର୍ବରୁ ଆପଣଙ୍କର 5000 ବିଜନେସ୍ ପଏଣ୍ଟ ବି ହେଇନାହିଁ, ତାହେଲେ ଏ ଅଫରଟାକୁ ଆପଣ ମିସ୍ କରିଯିବେ। ତେଣୁ ଟାଇମିଂ ହିସାବରେ ଆପଣ ଗୁରୁତ୍ୱ ଦେଇକି ସେ ଜିନିଷକୁ ଆଚିଭ୍ କରିବା ଦରକାର। ଆଣ୍ଡ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି, ଯାହା ମୁଁ କହିସାରିଛି ଏବଂ ଆଉ ଥରେ କହିବାକୁ ବାଧ୍ୟ ହଉଛି ଯେହେତୁ ସ୍ଲାଇଡ୍ ଅଛି, ଯେ ଆପଣ କେତେ ସକ୍ସେସ୍ ହଉଛନ୍ତି ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଆଉ କେହି ବି ଆପଣଙ୍କ ଉପରେ ସକ୍ସେସ୍ କରେଇ ପାରିବେନି, କେହି ବି ଚାହିଁଲେ ବି ଆପଣଙ୍କୁ କରିପାରିବେ ନା। ମୁଁ ନା ନିରଞ୍ଜନ ବାବୁ ନା ଯୋଗେଶ ବାବୁ ନା ସଂସାର, କେହି ବି ଆପଣଙ୍କୁ କରେଇ ପାରିବେନି। ଆପଣଙ୍କ ସକ୍ସେସ୍ ପୁରା ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଆଉ ବେସିକାଲି ଏଇଟା ଯେହେତୁ ଆମେ ଗୋଟେ ହୋମ ବେସ୍ ବିଜନେସରେ ଅଛନ୍ତି, ଆମେ ହୋମ ବେସ୍ କଷ୍ଟମର କ୍ରିଏଟ କରିବା ନିହାତି ଦରକାର। ଆପଣ ଯୋଉଠି ରହୁଛନ୍ତି ତାର ପାଖ ଆଖରେ ସମସ୍ତଙ୍କ ଘରେ ସାବୁନ ବ୍ୟବହାର କରୁଛି, ସମସ୍ତଙ୍କ ଘରେ ସାଫ ବ୍ୟବହାର କରୁଛି। ଆଜି ଦିନରେ ସମସ୍ତଙ୍କ ପାଇଁ ଇମ୍ୟୁନର ଆବଶ୍ୟକତା ରହିଛି। ତ ସମସ୍ତେ ସୁସ୍ଥ ରହିବେ କେମିତି, ତାଙ୍କର ଇମ୍ୟୁନିଟି କେମିତି ଗ୍ରୋ କରିବ, ଇମ୍ୟୁନିଟି କେମିତି ଡେଭଲପ କରିବ, ତା ପାଇଁ ଇମ୍ୟୁନର ବାର୍ତ୍ତା ଦିଅନ୍ତୁ ଏବଂ ଇମ୍ୟୁନର କୁ ସବୁ ଘରେ ଘରେ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ। ବେସିକାଲି ଯୋଉମାନେ ଛୋଟ ପିଲା ଅଛନ୍ତି ତାଙ୍କୁ ମଧ୍ୟ ଦେଇହବ। ଏଣ୍ଡ ଯେତେ ସାରା ଅଫର ଅଛି, ସେ ଅଫର ବିଷୟରେ ମୁଁ ଗୋଟେ ଦିଟା ଲାଇନ ଲେଖା କହିବି, ଯାହାକି କଳିଙ୍ଗ ଓରିଏଣ୍ଟ ପାଇଁ ସ୍ପେଶାଲ ଅଫର ଅଛି, ସୁପର ଅଫର। ଯଦି ଆପଣ royalty, loyalty and star royalty achiever ବନୁଛନ୍ତି, ତାହେଲେ 1000, 2000, 4000 ଟଙ୍କାର କ୍ୟାଶ ପ୍ରାଇଜ ଅଛି। ତ ଟ୍ରାଏ କରନ୍ତୁ ମ୍ୟାକ୍ସିମମ୍ ବେନିଫିଟ କେମିତି ନେଇ ହବ। ଏଣ୍ଡ ତା ସହିତ ମଧ୍ୟ ଅଫର ଅଛି, ଯଦି ଆପଣ 5ଟା ଷ୍ଟକ୍ ପଏଣ୍ଟ ଆପଣଙ୍କ ଆଇଡି ରେଫରାଲରେ ଖୋଲୁଛନ୍ତି, ତାହେଲେ 5000ର କ୍ୟାଶ ପ୍ରାଇଜ ମଧ୍ୟ ଆପଣଙ୍କ ପାଇଁ ଅଛି। ତ ଆଚିଭ କରିବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ସ୍ପେଶାଲ ଅଫର କମ୍ପାନୀ ତରଫରୁ ମିଳିଛି। ଯୋଉମାନେ ଏପ୍ରିଲ ମାସ ପରେ ଜଏନ କରିଛନ୍ତି, ଯଦି ତାଙ୍କ ତଳେ ଲେଫ୍ଟ ରାଇଟ୍ କରିକି ଦୁଇଟା ନୂଆ ଜଏନିଂ କରୁଛନ୍ତି ଆଣ୍ଡ ତାଙ୍କୁ ଯଦି ହେଲ୍ପ କରୁଛନ୍ତି 2000 ବିଜନେସ୍ ପାଇବା ପଏଣ୍ଟ କରିବା ପାଇଁ, ତାହେଲେ ତାଙ୍କୁ ଗୋଟେ ବୋନ୍ ଆଣ୍ଡ ଜଏଣ୍ଟ ହେଲ୍ଥ, ଯାହାକି 3999ର, 4000 ଟଙ୍କାର ଗୋଟେ ପ୍ରଡକ୍ଟ ଫ୍ରି ମିଳୁଛି। ଦେଖନ୍ତୁ, ଏଠି କମ୍ପାନୀର ମିଶନ ସହିତ ଆପଣଙ୍କ ମିଶନ ବି ଯୋଡ଼ି ହେଇକି କାମ ହବା ଦରକାର। କମ୍ପାନୀ ବର୍ତ୍ତମାନ ଫୋକସ କରୁଛି, ଗତ ମାସରେ ବି ଏଇ ଟାଇପର ଅଫର ଥିଲା। କମ୍ପାନୀ ବର୍ତ୍ତମାନ ଫୋକସ କରୁଛି କେତେ ନୂଆ ଲୋକଙ୍କୁ ଆପଣଙ୍କ ଏମ୍ପାୟାରରେ ଯୋଡ଼ି ପାରୁଛନ୍ତି, ଆପଣ ଆପଣଙ୍କ ଟିମରେ କେତେ ନୂଆ ଲୋକଙ୍କୁ ଆଣିପାରୁଛନ୍ତି। ସେଇଥିପାଇଁ ଏ ଅଫରର ସୃଷ୍ଟି ହେଇଛି। ତ କମ୍ପାନୀ ଯୋଉ ଭିଜନ ମିଶନ ନେଇ କାମ କରୁଛି, ସେ ଭିଜନ ମିଶନରେ ବି ଆମକୁ ସାମିଲ ହେବା ଦରକାର। ଆପଣ ନିଜର ଯଦି ଆଇଡି ଅଛି, ପୁରୁଣା ଆଇଡି ଅଛି, ନିଜ ଫ୍ୟାମିଲି ନାଁରେ କାହାର ଆଇଡି ନେଇକି ସେ ଆଇଡିରେ ବି ଲେଫ୍ଟ ରାଇଟ୍ କରିକି ଆପଣ ଏ ଅଫର ଆଚିଭ କରିବାରେ କୌଣସି ପ୍ରୋବ୍ଲେମ ନାହିଁ, କୌଣସି ଅସୁବିଧା ନାହିଁ। ବା ଆପଣଙ୍କ ତଳେ ଯୋଉ ଟିମ୍ ଆସିଛି, ତ ଆପଣ ଯଦି ବି ନ କରିପାରୁଛନ୍ତି, ତଳେ ଯୋଉ ଟିମ୍ର ମେଟ୍ ମାନେ ଆସିଛନ୍ତି, ଯୋଉମାନେ ଏପ୍ରିଲ ମାସ ପରେ ଜଏନ୍ କରିଛନ୍ତି, ତାଙ୍କୁ ମଧ୍ୟ ଆପଣ ସପୋର୍ଟ କରିପାରିବେ ଇଏ ଅଫରକୁ ଆଚିଭ କରିବା ପାଇଁ। ତାଙ୍କ ତଳେ ଲେଫ୍ଟ ରାଇଟ୍ ଦୁଇଟା ଲଗେଇକି ସେମାନଙ୍କୁ 2000 2000 ବିଜନେସ୍ ପଏଣ୍ଟ କରୁଛନ୍ତି ଯଦି, ଇଏ ଅଫର ଆପଣ ଆଚିଭ କରିପାରିବେ। ନେକ୍ସଟ that ଯଦି 5000 ପର୍ସନାଲ ବିପି କରୁଛନ୍ତି, ତାହେଲେ ଆଣ୍ଟି ସୁଗାର ଅଫର ଅଛି, ଯାହାକି ନିରଞ୍ଜନ ବାବୁ ଅଲରେଡି କହିସାରିଛନ୍ତି। ଗୋଟେ ବହୁତ ବଢିଆ ଜବରଦସ୍ତ ପ୍ରିମିୟମ କ୍ୱାଲିଟିର ପ୍ରଡକ୍ଟ ଆମକୁ 5000 ବିଜନେସ୍ ପଏଣ୍ଟରେ ଅଫର ଅଛି। 2000 ବିଜନେସ୍ ପଏଣ୍ଟ ଯଦି କରୁଛନ୍ତି, ଡେଲି ପ୍ଲସର ଅଫର ଅଛି। ଆଣ୍ଡ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଜି ମିଟିଂଟା ଯାହା ପାଇଁ କରାହେଇଛି, ଯଦି ଆପଣ ଆଜି ଏବଂ ଆସନ୍ତାକାଲି ସୁଦ୍ଧା 1000 ବିଜନେସ୍ ପଏଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ କ୍ଲୋରୋଫିଲ୍ ଅଫର ଅଛି, ଯୋଉଟା କି ଆଜି ଯଦି ଆପଣ 1000 2000 ବିଜନେସ୍ ପଏଣ୍ଟ ଆଜିକାଲି ଭିତରେ କରିପାରୁଛନ୍ତି, ତାହେଲେ it will help you 2000ର business point B achieve କରିବାକୁ ସାହାଯ୍ୟ କରିବ ଏବଂ 5000 ବିଜନେସ୍ ପଏଣ୍ଟର ବି ଆଚିଭ୍ କରିବାକୁ ସହଯୋଗ କରିବ। ଯଦି 5000 ବିଜନେସ୍ ପଏଣ୍ଟ ଆଜି ଦିନରେ ବା 20 ତାରିଖ ସୁଦ୍ଧା ଆପଣ କରିପାରୁଛନ୍ତି, ତାହେଲେ କମ୍ପାନୀର ଯେତେ ବି ଅଫର ଅଛି ଏବଂ ମୋ ତରଫରୁ ଯୋଉ ଅଫର ଅଛି, ନିରଞ୍ଜନ ବାବୁଙ୍କ ତରଫରୁ ଯୋଉ ଅଫର ଅଛି, ସବୁ ଅଫରକୁ ଆପଣ ଆଚିଭ୍ କରିପାରିବେ। ପ୍ଲାନ୍ ଫର ଇଟ୍ ଏବଂ ସେଇଆକୁ ପ୍ଲାନ୍ କରିକି ଆପଣଙ୍କର ପର୍ସନାଲ ବିଜନେସ୍ ପଏଣ୍ଟ କେମିତି ହବ ପ୍ଲାନ୍। Don't miss the chance. ଯେତେ ବି ଚାନ୍ସ ଆସୁଛି, ସବୁ ଅଫରକୁ କେମିତି ଆଚିଭ୍ କରିହବ ତା ପାଇଁ ପ୍ଲାନ୍ କରନ୍ତୁ। ଟାଇମିଂ ବହୁତ ଗୁରୁତ୍ୱପୂର୍ଣ୍ଣ। ଇମ୍ୟୁନର ଏଇ ଯୋଉ ପୋଷ୍ଟର ତାକୁ ମୁଁ ନିଜେ ବନେଇଛି ଆଣ୍ଡ ଏଥିରେ ଇଚ୍ ଆଣ୍ଡ ଏଭ୍ରି ଇମ୍ୟୁନର ବାବଦରେ ସବୁ କିଛି ଦିଆହେଇଛି। ଆଣ୍ଡ ମୁଁ ଯାହା କହୁଥିଲି ଆଗରୁ, ପରିବାର ହଉ, ସାଙ୍ଗସାଥି ହୁଅନ୍ତୁ, ସମସ୍ତଙ୍କ ପାଖରେ କେମିତି ଇମ୍ୟୁନର ପହଞ୍ଚିବ ତା ପାଇଁ ପ୍ଲାନ୍ କରନ୍ତୁ। ଆଉ ଆଜି ଦିନରେ ଇମ୍ୟୁନର ଯାହା ଅଫର ଅଛି, ସେ ଅଫରକୁ ନେଇକି ଆପଣ ଗୋଟିଏ ଇମ୍ୟୁନର ଡିବା 100 ଟଙ୍କାରେ ବି ଲୋକଙ୍କୁ ଦେଇପାରିବେ। କାରଣ ଆପଣ ଯଦି 300 ଟଙ୍କା ଦଉଛନ୍ତି, ତାହେଲେ ଆପଣଙ୍କୁ ତିନିଟା ଇମ୍ୟୁନର ପ୍ୟାକେଟ ମିଳୁଛି, ଯୋଉଥିରେ କି ଆପଣ 100 ବିଜନେସ୍ ପଏଣ୍ଟ ମଧ୍ୟ ପାଉଛନ୍ତି। ମୋ କହିବା କଥା, ଇନିସିଆଲି ବହୁତ ଲାଭ କରିବା ଉଦ୍ଦେଶ୍ୟ ନ ରଖି ସମସ୍ତେ କେମିତି ସୁସ୍ଥ ରହିପାରିବେ, ସମସ୍ତଙ୍କ ପାଖରେ ସୁସ୍ଥର ବ୍ୟବସ୍ଥା ପହଞ୍ଚି ପାରିବ, ସମସ୍ତଙ୍କ ପାଖରେ ପ୍ରଡକ୍ଟ ପହଞ୍ଚି ପାରିବ ଏବଂ ଇମ୍ୟୁନ ସିଷ୍ଟମ କେମିତି ଲୋକଙ୍କର ବଢିପାରିବ, ଇଏ ବାର୍ତ୍ତା ସମସ୍ତଙ୍କୁ ପହଞ୍ଚାନ୍ତୁ। ତ ଆପଣଙ୍କର ରୋଜଗାର ସହିତ କିଛି ସମାଜ ସେବା ବି ହେଇପାରିବ। ତା ପାଇଁ ଗୁରୁତ୍ୱ ଦେଇକି ଟିକେ କାମ କରିବା ଦରକାର ଏବଂ ମନରେ ସବୁବେଳେ ରୋଜଗାର ମନୋବୃତ୍ତି ନ ରଖି କିଛି ସୋସିଆଲ ୱାର୍କ କେମିତି ହେଇପାରିବ, ଈଶ୍ୱରଙ୍କର ଏଇ ଯୋଉ ସମାଜ ତିଆରି ହେଇଛି, ଏ ସମାଜରେ ଈଶ୍ୱରଙ୍କ ପାଇଁ କିଛି କାମ କରିହବ, ଇଏ ମଧ୍ୟ ଗୋଟେ କାମ, ଯୋଉଥିରେ କି ଆପଣ ଲୋକଙ୍କୁ ଯଦି ହେଲ୍ଦି ରହିବାର ବ୍ୟବସ୍ଥା ଯୋଗେଇ ଦଉଛନ୍ତି, ତା ପାଇଁ ଗୋଟେ ପ୍ରଡକ୍ଟ ଯୋଗେଇ ଦଉଛନ୍ତି, ତାହେଲେ ଲୋକଙ୍କୁ ସେଇଟା ବି ଗୋଟେ ସପୋର୍ଟ ହେବ, ଗୋଟେ ସୋସିଆଲ ୱାର୍କ ବି ହବ, ଈଶ୍ୱରଙ୍କ କାମ ହବ ବୋଲି ଆପଣ ଭାବିବା ଦରକାର। ତ ସେଥିପାଇଁ ସମସ୍ତେ ଏ ବାବଦରେ ଟିକେ କନସିୟସ୍ ହୁଅନ୍ତୁ। ଇଚ୍ ଆଣ୍ଡ ଏଭ୍ରି ପର୍ସନ ଆପଣଙ୍କର ଫ୍ୟାମିଲିରେ ଯିଏ ଅଛନ୍ତି, ତାଙ୍କୁ ଇମ୍ୟୁନର ନିଶ୍ଚିତ ଭାବରେ ଦିଅନ୍ତୁ। ଛୋଟ ପିଲାଙ୍କୁ ଗୋଟେ ଗୋଟେ ଦିଅନ୍ତୁ, ବଡ ଲୋକ ଯୋଉମାନେ ଅଛନ୍ତି ତାକୁ ଦି ଦିଟା ଯଦି ବି ନେଉଛନ୍ତି, ଆହୁରି ବହୁତ ଭଲ। ଆଣ୍ଡ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଇମ୍ୟୁନର ବାବଦରେ ଆମର ଯୋଉ ଆୟୁଷ ଡିପାର୍ଟମେଣ୍ଟ ଅଛି, ଆୟୁଷ ମନ୍ତ୍ରଣାଳୟ ଅଛି, ସିଏ ଯୋଉ ଯୋଉ ଫର୍ମାଲିଟି ନେଇକି, ଯୋଉ ଯୋଉ ପ୍ରଡକ୍ଟକୁ ନେଇକି, ଆୟୁର୍ବେଦର ଯୋଉ ଯୋଉ ଜଡିବୁଟିକୁ ନେଇକି କାଢା ତିଆରି କରିବା କଥା ବା ଯୋଉ ଯୋଉ ଜଡିବୁଟିକୁ ନେଇକି ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଭିତରେ ଇମ୍ୟୁନିଟି ଗ୍ରୋଥ ହଉଛି, ଯାହାକି କରୋନା ଭଳିଆ ଭାଇରସକୁ ଫାଇଟ୍ କରିପାରିବ। ସେଥିପାଇଁ ଇଏ ଜିନିଷ ସେଇ ସବୁ ଜଡିବୁଟିକୁ ନେଇକି ହିଁ ତିଆରି ହେଇଛି। ତେଣୁ ସମସ୍ତେ ଆକୁ ବ୍ୟବହାର କରିବା ଦରକାର, ଇଚ୍ ଆଣ୍ଡ ଏଭ୍ରି ପର୍ସନ। ହେଲେ କଣ ହବ? ତ ଆମ ଭାରତରେ ଆଉ ଗୋଟେ ଭଲ ଦେଖିବାକୁ ମିଳୁଛି ଯେ ବହୁତ ଲୋକ ଆକ୍ରାନ୍ତ ହଉଛନ୍ତି ଏବଂ ତା ଭିତରୁ ମୋର ଦ୍ୟାନ୍ 40% ଲୋକ ମଧ୍ୟ ସୁସ୍ଥ ହଉଛନ୍ତି। ଏଇଥିପାଇଁ ସୁସ୍ଥ ହଉଛନ୍ତି ଯେ ତାଙ୍କ ଭିତରେ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ସେଇଥିପାଇଁ ସେମାନେ କରୋନା ଭାଇରସକୁ ମାରି ଦେଇ ପାରୁଛନ୍ତି ନିଜ ବଡି ଭିତରେ। ତ ସେଥିପାଇଁ ଆମେ ସମସ୍ତେ ପ୍ରିପେୟାର ରହିବା ଦରକାର, ଆମ ଇମ୍ୟୁନିଟିକୁ ମଧ୍ୟ କେମିତି ବଢେଇ ହବ ତା ପାଇଁ ରେଡି ରହିବା ଦରକାର। ତ ଏ ଅଫରର ସୁଯୋଗ ସମସ୍ତେ ନେବା ଦରକାର। 100 ବିଜନେସ୍ ପଏଣ୍ଟ ଅଛି। 299ରେ ହାରାହାରି 80, 90, 70 ବିଜନେସ୍ ପଏଣ୍ଟ ଥାଏ, ବଟ୍ ଏଥିରେ 100 ବିଜନେସ୍ ପଏଣ୍ଟ ଅଛି ଏବଂ ଗୋଟିଏ କିଣିଲେ ଦୁଇଟା ଫ୍ରି ଅଛି। ତ ସେଥିପାଇଁ ସମସ୍ତେ ତାକୁ ଅଫରକୁ, ସବୁ ଅଫର ଆଚିଭ କରିବା ପାଇଁ ଗୋଟେ ସୁଯୋଗ ଅଛି। ତା ସହିତ ଫେମିନାଇନ୍ ଡ୍ରପ୍ ପ୍ରତ୍ୟେକ ମା, ଭଉଣୀ, ସ୍ତ୍ରୀ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଜବରଦସ୍ତ ପ୍ରଡକ୍ଟ, ଯାହାକି ସମସ୍ତେ ୟୁଜ କରିବା ଦରକାର। ଏନି ଟାଇପ ଅଫ ଡିଜିଜ ଯାହା ବି ଅଛି, ରୋଗ ଅଛି ବା ନାହିଁ କିଛି ରୋଗ, ସେ କ୍ଷେତ୍ରରେ ମଧ୍ୟ ରେଗୁଲାର ବେସିସରେ ଆମେ ଯେମିତି ଭାତ ଖାଉଛୁ, ଯେମିତି ପାଣି ପିଉଛୁ, ରେଗୁଲାର ବେସିସରେ ମା ଭଉଣୀଙ୍କ ପାଇଁ ଇଏ ଗୋଟେ ଅମୃତ, ଯାହାକି ଫେମିନାଇନ୍ ଡ୍ରପ୍। ସବୁ ଜିନିଷ ଆପଣଙ୍କୁ ଦେଲେ କଣ ହବ ନା ଏମିତି କୌଣସି ରୋଗ ତାଙ୍କୁ ହବ ନାହିଁ ଯାହା ଫଳରେ କି ଆପଣଙ୍କୁ ବହୁତ କିଛି ବ୍ୟୟ କରିବାକୁ ପଡିବ, କୌଣସି ବଡ ଡିଜିଜ ତାଙ୍କୁ ଆଟାକ୍ ହିଁ କରିବ ନାହିଁ। ଆଣ୍ଡ ଯାହା ବି ତାଙ୍କ ଭିତରେ ରୋଗ ଥିବ, ଧୀରେ ଧୀରେ ଇଏ ଯେହେତୁ ସେଲୁଲାର ମ୍ୟାନେଜମେଣ୍ଟ ସିଷ୍ଟମର ପ୍ରଡକ୍ଟ, ସିଏ ଧୀରେ ଧୀରେ ଖତମ ହବାକୁ ଲାଗିବ। ତେଣୁ ଇଏ ସମସ୍ତ ଇଏ ଅଫରରେ ମଧ୍ୟ ଗୋଟିଏ ସହିତ ଦୁଇଟା ଫ୍ରି ଅଛି, ଯାହାକି ଆପଣ ଯଦି 949 ଟଙ୍କା ଏହା ପାଇଁ କିଣିବା ପାଇଁ ବ୍ୟୟ କରୁଛନ୍ତି, ତାହେଲେ ଆପଣଙ୍କୁ 3000 ବା 2847 ଟଙ୍କାର ପ୍ରଡକ୍ଟ ଆପଣଙ୍କୁ ମିଳୁଛି। ଏଇଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଇଏ ଯୋଉ ଅଫର ସବୁ କମ୍ପାନୀ ଦଉଛି, ଜଷ୍ଟ ଇମାଜିନ କରନ୍ତୁ, 2 ମାସ ତଳେ କେଏମଡି ର ଅଫର ଥିଲା, ଗୋଟିଏ କିଣିଲେ ଦୁଇଟା ଫ୍ରି। ଆଜି ଦିନରେ ଯୋଉମାନେ 5 ପେୟାର କିଣିଛନ୍ତି, ଯୋଉମାନେ 10 ପେୟାର କିଣି ଦେଇଛନ୍ତି, ଆଜି ଦିନରେ କୌଣସି ବି ତାଙ୍କ ଟିମର ବି ଡିଷ୍ଟ୍ରିବ୍ୟୁଟର ତାଙ୍କୁ କଣ ଗୋଟିଏରେ ଦୁଇଟା ଫ୍ରି ମାଗିବେ କି? ମାଗିବେ ନାହିଁ। ତ ସେଥିପାଇଁ ସମସ୍ତ ଲିଡର, ସମସ୍ତ ଯୋଉମାନେ ଏଇ ଅପରଚୁନିଟି ନେଇକି ଗ୍ରୋ କରିବାକୁ ଚାହୁଁଛନ୍ତି, କିଛି କିଛି ପାଞ୍ଚ ଯେତେବେଳେ ଯୋଉ କମ୍ପାନୀର ଯାହା ଅଫର ଆସୁଛି, ସେ ଅଫରକୁ କିଛି ପରିମାଣରେ ଆପଣ ନେଇଯିବା ଦରକାର। 5 ପେୟାର ହଉ, 10 ପେୟାର ହଉ, ନେଇଯିବା ଦରକାର, ଯୋଉଥିରେ ଆପଣ ଟ୍ରିପଲ ବେନିଫିଟ ପାଇପାରିବେ। ହେଲା। ତ ୟା ବ୍ୟତୀତ ନେକ୍ସଟ ଟୁ that ଯୋଉ ଅଫର ଅଛି, ନିରଞ୍ଜନ ବାବୁ କିଛି କଥା ହେଇଥିଲେ ସେ ବାବଦରେ, ସେ ଅଫରରେ ଅଛି ଟ୍ରିପଲ ଷ୍ଟେମସେଲ ଯୋଉ ଅଫର ଅଛି, ଇଏ ଜବରଦସ୍ତ ଅଫର। ଏଇଠି ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଏ ଅଫରରେ କମ୍ପାନୀର କିଛି ବି ପ୍ରଫିଟ ନାହିଁ, କିଛି ବି କମ୍ପାନୀ ପ୍ରଫିଟ ରଖୁନାହିଁ। ନେକ୍ ଟୁ ନେକ୍ ଇଏ ଜିନିଷ, ଇଏ ଅଫର ଆପଣଙ୍କୁ ଦେଇଛି। ଆପଣ ଯଦି 2000 ଟଙ୍କା ଦଉଛନ୍ତି, 4000 ଟଙ୍କାର ଟ୍ରିପଲ ଷ୍ଟେମସେଲ ଏମଆରପି ରେ ଆପଣଙ୍କୁ ମିଳିବା ସହିତ 1600 ବିଜନେସ ପଏଣ୍ଟ ମିଳୁଛି। ତ ଇଏ ଅଫରକୁ ବି ସମସ୍ତେ ଆଚିଭ କରିବା ଦରକାର, କାହିଁକିନା ଏଟା ଗତ 2 ମାସ ତଳୁ ଏ ଅଫର ବନ୍ଦ ହେଇଯିବା କଥା। ସ୍ପେସିଆଲି ଆମେ ତାକୁ ଇଏ କରିକି ମେଲ ଦେଇକି କମ୍ପାନୀକୁ କରେଇଛୁ, ଯେହେତୁ ଏଠୁ ପେଣ୍ଡାମିକ ସିଚୁଏସନ ଚାଲିଛି, ଲୋକମାନେ ବହୁତ ବିଜନେସ କରିପାରୁନାହାନ୍ତି। ତ ଇଏ ଭଲ ପ୍ରଡକ୍ଟକୁ ୟୁଜ କରିବା ସହିତ ସେମାନଙ୍କୁ ଆଚିଭମେଣ୍ଟ କରିବା ପାଇଁ ବି ଏବଂ ଜିନିଷ ପାଇବା ପାଇଁ ବି ସହାୟତା କରିବ। ସେଥିପାଇଁ ଏ ମାସରେ ବି ଏ ପ୍ରଡକ୍ଟ କମ୍ପାନୀ ଏ ଅଫର ଦବ କି ନାହିଁ ବୋଲି ଚିନ୍ତାରେ ଥିଲା ଏବଂ 10-15 ତାରିଖ ପରେ ହିଁ ଆମେ ପୁଣି ମେଲ ପଠେଇଲା ପରେ ହିଁ ଏ ଅଫରଟା ଆସିଛି। ତେଣୁ ଏ ଅଫରର ସୁଯୋଗ ସମସ୍ତେ ନେବା ଦରକାର। ଖାଲି ସେତିକି ନୁହଁ, କମ୍ପାନୀ ଆଜି ଦିନରେ ଇଚ୍ ଆଣ୍ଡ ଏଭ୍ରି ଡେ ଗୋଟେ ଦିଟା ନ୍ୟୁ ପ୍ରଡକ୍ଟ ମଧ୍ୟ ଲଞ୍ଚ କରି କରି ଚାଲିଛି। ଆପଣ ଦେଖନ୍ତୁ, ମିଲ୍ ରିପ୍ଲେସମେଣ୍ଟ ଅଲରେଡି ଆଜି ବିଲିଂ ପାଇଁ ପଳେଇ ଆସିଛି। ଆଣ୍ଡ ଆପଣଙ୍କର ବହୁତ କିଛି ପ୍ରଡକ୍ଟ, ସବୁର ସ୍ଲାଇଡ ତ ମୁଁ ବନେଇ ନାହିଁ। ଆଲକାଲାଇନ ପାଣି ଆପଣଙ୍କୁ ଦବ। ମାର୍କେଟରେ ଲକ୍ଷ ଲକ୍ଷ, 1.5 ଲକ୍ଷ ଟଙ୍କାର ଆଲକାଲାଇନ ପାଣି ପିଇବା ପାଇଁ ଲୋକଙ୍କୁ ପ୍ରଚାର ପ୍ରସାର କରିକି ବିକ୍ରି କରାହଉଛି, ବଟ୍ 15,000 ଟଙ୍କାରେ ଆପଣଙ୍କୁ ଗୋଟିଏରେ ଗୋଟିଏ ଫ୍ରି ମିଳିବ, ତା ସହିତ ମଧ୍ୟ ବିଜନେସ ପଏଣ୍ଟ ମିଳିବ। ତେଣୁ ଇଏ ଯୋଉ ସିଚୁଏସନ, ଯୋଉ କମ୍ପାନୀ ସହିତ ଆମେ ଯୋଡି ହେଇକି ରହିଛନ୍ତି, ସେ କମ୍ପାନୀ ସବୁବେଳେ ତା କଥା ଭାବୁନି, ଭାବୁଛି ଆମ କଥା, ଆମେ କେତେ ଆଗକୁ ଯାଇପାରିବା, ଆମେ କେତେ କେତେ ଅପରଚୁନିଟିରେ ଆଗକୁ ଆଗକୁ ପାହାଚ ପରେ ପାହାଚ ବଢିପାରିବା। ଖାଲି ସେତିକି ନୁହଁ, ବର୍ତ୍ତମାନ କମ୍ପାନୀ ପୁରା ଫୋକସ ରଖିଛି ଏଗ୍ରିକଲଚରାଲ ଆନିମଲ ବେସ୍ଡ ପ୍ରଡକ୍ଟ ଉପରେ ବେଶୀ ଫୋକସ ରଖିଛି, ଯେହେତୁ ଲୋକମାନଙ୍କ ପାଖରେ ବହୁତ କାମ, ବର୍ତ୍ତମାନ ଚାକିରି ବାକିରି ବହୁତ ଲୋକଙ୍କର ପଳେଇ ଯାଇଛି, ସେମାନେ ଘରେ ରହିକି ଚାଷବାସ କରିବା ଉପରେ ଗୁରୁତ୍ୱ ଦଉଛନ୍ତି। ବେସିକ ଜିନିଷ ହଉଛି more than 80, 70, 80% Indian people are depend on their agricultural field. ତ ଏଗ୍ରିକଲଚରାଲ ପ୍ରଡକ୍ଟ ଉପରେ ସ୍ପେସିଫିକ ଫୋକସ ଦିଆହଉଛି। କାଫି ସାରା ପ୍ରଡକ୍ଟ ଆସିବାକୁ ଅଛି ଆହୁରି।
ଏବେ ତ ଅଲରେଡି 8ଟାରୁ ଉର୍ଦ୍ଧ୍ୱ ପ୍ରଡକ୍ଟ ଆସି ସାରିଲାଣି, ଆହୁରି ମଧ୍ୟ 5ରୁ 7ଟା ପ୍ରଡକ୍ଟ ମଧ୍ୟ ଆସୁଛି ଏଇ ଏଗ୍ରିକଲଚର ପ୍ରଡକ୍ଟ ଉପରେ। ଏ ମାସରେ ପ୍ରଥମ ଆରମ୍ଭରୁ ମୁଁ ଯାହା କହିଥିଲି, ଏଗ୍ରିକଲଚର ପ୍ରଡକ୍ଟ ଉପରେ ଆମେ ବେଶୀ ଫୋକସ ଦବା ବୋଲି, ଆଣ୍ଡ ମୁଁ କଥା ହେଇସାରିଛି ଅଲରେଡି। ଆମେ ରିସେଣ୍ଟଲି ଆମର ପୁରା ଟିମ୍ ପାଇଁ ଗୋଟେ ଏଗ୍ରିକଲଚରାଲ ପ୍ରଡକ୍ଟର ସ୍ପେଶାଲ ଟ୍ରେନିଂ ରାଠୋର ସାହେବଙ୍କ ସହିତ ଆମେ ଅଲରେଡି ଫାଇନାଲ ହେଇଛି, ବଟ୍ ଡେଟ୍ ଟାଇମ୍ ଫାଇନାଲ ହବ। ସେଥିପାଇଁ ସମସ୍ତଙ୍କୁ request, don't miss your chance. A chance जो जुलाई का जो सफर, ଏ ଚାନ୍ସକୁ କେହି ବି ମିସ୍ କରନ୍ତୁନି। ସବୁ ଅଫରକୁ କେମିତି ଆଚିଭ କରିହବ ତା ପାଇଁ ଚେଷ୍ଟା କରନ୍ତୁ, ତା ପାଇଁ ପ୍ଲାନିଂ କରନ୍ତୁ। ଅପଲାଇନ ସହିତ ବସିକି କେମିତି କଣ ଏ ଅଫରକୁ ସବୁ ଆଚିଭ କରିହବ ତା ପାଇଁ ପ୍ଲାନ୍ କରନ୍ତୁ। ଏଣ୍ଡ ନେକ୍ସଟ ମଧ୍ୟ ଶେଷରେ ମଧ୍ୟ ସେଇ ଗୋଟେ କଥା ଯେ हर इंसान अपनी सफलता और असफलता का खुद ही लेखक है। ଆପଣ କେତେ ସଫଳ ହେବେ, କେତେ ଗିଫ୍ଟ ଆଚିଭ କରିବେ, କେତେ ଆୱାର୍ଡ ରିୱାର୍ଡ ପାଇବେ, ସବୁ ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଆପଣ କେମିତି ତା ପାଇଁ ଗୋଲ ତିଆରି କରିଛନ୍ତି, କେମିତି ଆକ୍ସନ ପ୍ଲାନ୍ ତିଆରି କରିଛନ୍ତି, କେମିତି ଢଙ୍ଗରେ କାମ କରୁଛନ୍ତି, ତା ଉପରେ ଡିପେଣ୍ଡ କରୁଛି। ନା କେହି ଚାହିଁଲେ, କୋଉ ଅପଲାଇନ ଚାହିଁଲେ ଆପଣଙ୍କୁ ସେ ଆପଣଙ୍କ ଇତିହାସ ଲେଖିପାରିବ, ନା କୋଉ ଡାଉନଲାଇନ ଚାହିଁଲେ ଆପଣଙ୍କ ଇତିହାସ ଲେଖିପାରିବ। ଆପଣ ନିଜେ ହିଁ ନିଜର ଇତିହାସର ଲେଖକ, ଆପଣ ନିଜେ ହିଁ ନିଜ ସକ୍ସେସର ଲେଖକ। ତେଣୁ ସକ୍ସେସ ପାଇଁ ହେଲେ ଆପଣଙ୍କୁ ନିଜକୁ ସବୁ ଜିନିଷ ବୁଝିବାକୁ ପଡିବ, ଜାଣିବାକୁ ପଡିବ ଏବଂ ତା ପାଇଁ ଆକ୍ସନ ପ୍ଲାନ୍ ତିଆରି କରି ସେଇ ଢଙ୍ଗରେ କାମ କରିବାକୁ ପଡିବ। ଯେତେ କଥା ଆମେ ଡିସ୍କସନ କଲେ, ସବୁର ଶେଷ କଥା ହଉଛି your finishing should be strong. ଯାହା ଯାହା ଅଫର କମ୍ପାନୀ ଦଉଛି, ଯାହା ଯାହା କମ୍ପାନୀ କଳିଙ୍ଗ ୱାରିୟର ତରଫରୁ ଦିଆ ହଉଛି, ଯଦି ଆପଣଙ୍କର ଫିନିଶ ପଏଣ୍ଟ ଷ୍ଟ୍ରଙ୍ଗ ହେଇପାରୁନାହିଁ, ଆପଣଙ୍କର ଡିଲ୍ର କ୍ଲୋଜିଂଟା ଯଦି ଷ୍ଟ୍ରଙ୍ଗ ହେଇପାରୁନି, ସେ ସବୁ ଅଫର କିଛି ମାନେ ନାହିଁ। ତ try your finish strong. ଆପଣ ଗୋଟେ ବହୁତ ବଡ ୱିନର ବନିପାରିବେ ସେତିକି ବେଳେ ଯେତେବେଳେ ଆପଣ ଗୋଟେ ସିଧା ଏକ୍ଜାମ୍ପଲ ଦେଲେ ମୁଁ ଆପଣଙ୍କୁ ବୁଝିପାରିବେ। ଧରନ୍ତୁ ଗୋଟେ ରେସ୍ ହଉଛି, ୱାର୍ଲଡ କ୍ଲାସ ରେସ୍ ହଉଛି। ସେ ରେସ୍ରେ ଯିଏ ସମସ୍ତେ ଫିନିଶ କରୁଛନ୍ତି, ରେସ୍ ଷ୍ଟାର୍ଟ କରୁଛନ୍ତି ଏବଂ ଫିନିଶ କରୁଛନ୍ତି, ବଟ୍ ୱିନର ବନୁଛି କିଏ? ଯିଏ ସେଇ ଟ୍ରାକ୍ ଟାକୁ ସବୁଠୁ କମ ସମୟରେ ଅତିକ୍ରମ କରିପାରୁଛି। He the strong finisher and he is the winner, he is the achiever. ତ ସେଥିପାଇଁ ଇଏ ଯୋଉ ସାଇକୋଲୋଜି ଅଛି, ଇଏ ଯୋଉ ଆ ପଛରେ ସକ୍ସେସଫୁଲ ଯୋଉ ସକ୍ସେସର ଯୋଉ ଲିମିଟେସନ୍ସ ଅଛି, ସକ୍ସେସର ଯୋଉ କଣ୍ଡିସନ ଅଛି, ସେ କଣ୍ଡିସନକୁ ଆପଣ ବୁଝିବା ଦରକାର। ବେଳେ ବେଳେ ଲାଗେ ମୁଁ ବହୁତ କାମ କରୁଛି, ବଟ୍ ନୀରବରେ ବସି ନିଜେ ଭାବନ୍ତୁ, ଆପଣ ଆଜି ଯୋଉ କାମ କରିଛନ୍ତି ସେ କେତେ ଫଳପ୍ରଦ, କେତେ ଷ୍ଟ୍ରଙ୍ଗଲି ତାକୁ ଆପଣ ଫିନିଶ କରିଛନ୍ତି। ତ ସବୁ ଅଫର ଆଚିଭ କରିବା ପାଇଁ ଆପଣଙ୍କର ଫିନିସିଂ ବି ଷ୍ଟ୍ରଙ୍ଗ ହବା ଦରକାର। Thank you, thanks to all. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ପେସିଆଲି ନିରଞ୍ଜନ ବାବୁ, ତାଙ୍କ ଟିମକୁ, ସମସ୍ତଙ୍କୁ, ଯୋଗେଶ ବାବୁ ଆଣ୍ଡ ଅଲ୍ ଟିମ୍ ମେମ୍ବର, ଆପଣ ଏତିକି ସମୟ ମତେ ଦେଲେ। ଏଣ୍ଡ ଯେହେତୁ ଏ ସ୍ଲାଇଡଟା ମୁଁ ଆଜି ଖୁବ କମ ସମୟ ଭିତରେ ବନେଇଥିଲି, ମୁଁ ଭାବୁଛି ସମସ୍ତଙ୍କୁ ଏଟା ସପୋର୍ଟ କରିଥିବ। Thank you, thanks to all. Niranjan babu.
Thank you, thank you so much, sir. ବହୁତ energetic and innovation idea for us.